ଜିଆମାନେ ମଧ୍ୟ ମରିଗଲେ। ଆଉ ଏହି ଜିଆ ହେଉଛି କୃଷକର ପ୍ରକୃତ ବନ୍ଧୁ। ଜିଆମାନେ ମାଟିକୁ ଖୋଳନ୍ତି, ମାଟିକୁ ଖାଆନ୍ତି। ଏହାଦ୍ୱାରା ମାଟି ଫସଫସିଆ ହୋଇଯାଏ। ଅଣୁଜୀବମାନେ ମାଟିରେ ଅଛନ୍ତି, ଯାହା ଆମ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ସେମାନେ ମଧ୍ୟ ମାଟିକୁ ଫସଫସିଆ କରନ୍ତି ଏବଂ ଏହାଦ୍ୱାରା ମାଟି ଉର୍ବର ହୋଇଥାଏ। ଉପକାରୀ ଅଣୁଜୀବ ସମ୍ପର୍କରେ ଏବଂ ଜିଆ ସମ୍ପର୍କରେ ଅଜା ସେମାନଙ୍କୁ ବୁଝାଇ ସାରିବା ପରେ କହିଲେ, ପୋକମରା ଔଷଧ ପକାଇବା ଦ୍ୱାରା ଉପକାରୀ ଜିଆ ଓ ଅଣୁଜୀବ ମଧ୍ୟ ମରିଯାଉଛନ୍ତି, ଯାହାଦ୍ୱାରା ମାଟିର ଜୀବନୀ ଶକ୍ତି ଚାଲିଯାଉଛି, ମାଟି ଅନୁର୍ବର ହୋଇପଡ଼ୁଛି। ତାପରେ ଲୋକମାନେ ମାଟିରେ ରାସାୟନିକ ସାର ସବୁ ଦେଲେ, ଯାହାଦ୍ୱାରା ମାଟିର ସ୍ୱଭାବ ବିଗିଡ଼ିଗଲା। ପନିପରିବା, ଶାଗପତର, ଫସଲ ସବୁଥିରେ ରାସାୟନିକ ସାର, ପୋକମରା ବିଷ ଦେଲେ। ଆଉ ସେସବୁକୁ ଆମେ ପ୍ରତିଦିନ ବଜାରରୁ କିଣି ଖାଇବା ଦ୍ୱାରା ବିଷ ଆମ ପେଟକୁ ଯାଉଛି। ପନିପରିବା, ଶାଗପତର, ଫସଲ ସବୁଥିରେ ରାସାୟନିକ ସାର, ପୋକମରା ବିଷ ଦେଲେ ତାହା ଅନେକ ମାତ୍ରାରେ ଫଳ ଦେଲା, କିନ୍ତୁ ତାହା ଆମ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଉ ସେସବୁକୁ ଆମେ ପ୍ରତିଦିନ ବଜାରରୁ କିଣି ଖାଇବା ଦ୍ୱାରା ବିଷ ଆମ ପେଟକୁ ଯାଉଛି। ଏହା ଶୁଣି ବାପୁ କହିଲା, ଅଜା, ଆପଣ ରାସାୟନିକ ସାର ଓ ପୋକମରା ବିଷ ବ୍ୟବହାର କରୁନାହାନ୍ତି କି? ଅଜା ନା କହିବା ସହିତ କହିଲେ, ପିଡ଼ିଆ, ଗୋବର ଖତ, କମ୍ପୋଷ୍ଟ ଆଦି ପ୍ରାକୃତିକ ସାର ଗୁଡ଼ିକୁ ଆମେ ବ୍ୟବହାର କରିବା। ଏହାର ବ୍ୟବହାର ଦ୍ୱାରା ଆମେ ଶୁଦ୍ଧ ଖାଦ୍ୟ ଖାଇବା ପାଇବା ଏବଂ ଆମେ ସୁସ୍ଥ ରହିପାରିବା। ପିଲାମାନେ, ଏଠାରେ ଅଜା କମ୍ପୋଷ୍ଟ ଖତ ବିଷୟରେ କହିଛନ୍ତି। ତୁମେମାନେ ମଧ୍ୟ ନିଜ ଘରେ କମ୍ପୋଷ୍ଟ ଖତ ତିଆରି କରିପାରିବ। ବିଭିନ୍ନ ପ୍ରକାର ପରିବା ଚୋପା, ବିଭିନ୍ନ ପ୍ରକାର ଶୁଖିଲା ପତ୍ର, ତୁମେ ତାହାକୁ କ'ଣ କରିବ ନା ଗୋଟିଏ ଜାଗାରେ ଗାତ କରି ତାହାକୁ ସେଠାରେ ହିଁ ପକାଇବ। କିଛି ଦିନ ଗଲା ପରେ ଅବା କିଛି ମାସ ଗଲା ପରେ ସେଗୁଡ଼ିକ ମାଟିରେ ମିଶି ସେଗୁଡ଼ିକ ପଚି ସଢ଼ି ମାଟିରେ ମିଶିଯିବ ଏବଂ ତାହା ଖତରେ ପ୍ରସ୍ତୁତ ହୋଇଯିବ। ଆଉ ଗୋଟିଏ କଥା ପିଲାମାନେ, ପ୍ରାକୃତିକ ସାରରେ ଆମେ ଗୋବର ଖତକୁ ମଧ୍ୟ ନେଇପାରିବା। ଯେମିତିକି ଆମେ ଗାଈର ଗୋବରକୁ ଗୋଟିଏ ଜାଗାରେ ଜମା କରି ତାହାକୁ ମଧ୍ୟ ଖତ ରୂପରେ ବ୍ୟବହାର ଆମ ଜମିମାନଙ୍କରେ କରିପାରିବା। ଏହିପରି ଭାବରେ ପ୍ରାକୃତିକ ସାରକୁ ବ୍ୟବହାର କଲେ ଆମର ଅମଳ ମଧ୍ୟ ଅଧିକ ହୋଇପାରିବ। ଏସବୁ ଶୁଣି ସାରିବା ପରେ ବାପୁ ଗୋଟିଏ ପ୍ରଶ୍ନ ପଚାରିଲା, ଅଜା, ବାତ୍ୟାରେ ତ ଗଛ ଉପୁଡ଼ିଲା, ହେଲେ କ୍ଷେତରେ ପୋକ ବଢ଼ିଲେ କାହିଁକି? ଅଜା ଏହି ପ୍ରଶ୍ନର ଉତ୍ତରରେ କହିଲେ, ଗଛରେ ଚଢ଼େଇମାନେ ବସା କରି ରହନ୍ତି। ସେମାନେ ବିଲବାଡ଼ିରୁ ପୋକ ଖାଇଯାଆନ୍ତି। ବାତ୍ୟାରେ ଗଛ ଉପୁଡ଼ି ଯିବାରୁ ସେମାନଙ୍କ ମଧ୍ୟରୁ କେତେ ମଲେ, ଆଉ କେତେକ ଆଶ୍ରୟହୀନ ହୋଇ ଅନ୍ୟ ଆଡ଼େ ଉଡ଼ିଗଲେ। ଫଳରେ ପୋକ ସଂଖ୍ୟା ବଢ଼ିଗଲା। ନିଶ୍ଚିତ ଭାବରେ ଭଲ କଥାଟିଏ ଅଜା ବାପୁ ଓ ଦୀପୁକୁ କହି ବୁଝାଇଦେଲେ। କାରଣ ଯେକୌଣସି ଜିନିଷରେ ପିଲାମାନେ ଆମେ ଅତ୍ୟଧିକ ହୋଇଗଲେ ତାହା ନଷ୍ଟ ହିଁ କରିଥାଏ। ଯେମିତିକି ଆମର ଜନସଂଖ୍ୟାକୁ ଦେଖ, ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା, ଜନସଂଖ୍ୟା ବଢ଼ିବା ଦ୍ୱାରା କେତେ ଗୁଡ଼ିଏ ସମସ୍ୟା ଉପୁଜି ଯାଉଛି। ସେହିପରି ଭାବରେ ଯଦି ଗାଈର ପରିମାଣ ଅଧିକା ହେଇଯିବ କି ଛେଳିର ପରିମାଣ ଅଧିକା ହେଇଯିବ କି ମୂଷାର ପରିମାଣ ଅଧିକା ହେଇଯିବ, ଯେକୌଣସି ଜୀବଜନ୍ତୁ ତାହାର ନିର୍ଦ୍ଦିଷ୍ଟ ସଂଖ୍ୟା ଠାରୁ ଅଧିକ ହୋଇଗଲେ ତାହା ଆମର ପ୍ରାକୃତିକ ଭାରସାମ୍ୟକୁ ନଷ୍ଟ କରିଥାଏ। ତେଣୁ ପ୍ରାକୃତିକ ଭାରସାମ୍ୟକୁ ବଜାୟ ରଖିବା ପାଇଁ ହେଲେ ନିର୍ଦ୍ଦିଷ୍ଟ ଏକ ସଂଖ୍ୟାରେ ସେମାନଙ୍କର ଉପସ୍ଥିତି ଆମ ପୃଥିବୀ ପୃଷ୍ଠରେ ଆବଶ୍ୟକ। ତେଣୁ ଏହି ପୋକ ମଧ୍ୟ ଯେତେବେଳେ ଚଢ଼େଇମାନେ ଅନ୍ୟତ୍ର ଚାଲିଗଲେ ବା ମରିଗଲେ, ସେଇ ପୋକମାନେ ଅଧିକ ସଂଖ୍ୟାରେ ବଢ଼ିଗଲେ, ଯାହାଦ୍ୱାରା ଆଉ ଫସଲକୁ ନଷ୍ଟ କରିବାରେ ସେମାନେ ଲାଗିପଡ଼ିଲେ। ଗୋଟିଏ କଥାରୁ ଯେ ଏତେ ବଡ଼ କଥା ଘଟିଯାଏ, ଏକଥା ବାପୁ ଓ ଦୀପୁ ଜାଣି ଚୁପ୍ ରହିଲେ। ସନ୍ଧ୍ୟା ହେବାରୁ ଅଜାଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଘରକୁ ଫେରିଲେ। ପିଲାମାନେ, ଏଇ ଥିଲା ଏଇ ପାଠଟିର ସାରାଂଶ। ତୁମେମାନେ ଭଲ ଭାବରେ ବୁଝିପାରିଥିବ ବୋଲି ମୋର ଆଶା। ଏଇ ପାଠଟିରୁ ଆମେ କ'ଣ ସବୁ ବୁଝିଲେ?